ହଉଛେ ଆମ୍। ଆର୍ ଇ ଆମ୍‌କେ କଞ୍ଚାନୁ ନେଇକିନା ପାଚଲା ପତେ ସଭେ ଲୋକ୍ ଇଟାକେ ପସନ୍ଦ କରିଥିସନ୍। ଇଛେନକା ଆମେ ଯଦି ଦେଖମା ବେଲେ ଭବାନୀପାଟଣା ସହରର ଠାନେ ଠାନେ ଆମ୍ ଲାଗି ଲୋକମାନଙ୍କର ଭିଡ଼ ଦେଖବାକେ ମିଲୁଛେ। ତ କେନ୍ତା ରହିଛେ ଦାମ, ଲୋକମାନେ କେନ୍ତା ପସନ୍ଦ କରୁଛନ୍ ଇ ଆମ୍‌କେ, ଦେଖୁନି ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭବାନୀପାଟଣାରେ ମାର୍କେଟ ହେଉଛି ଆମ୍ବର ସହର କହିଲେ ଚଳେ। ଏଠି ଆମ୍ବ ଶସ୍ତା, ଆଠାରୁ କେଉଁଠି ଶସ୍ତା ପାଇବେନି ଆପଣ। ଆଉ ବହୁ ପ୍ରକାର ଭେରାଇଟି ଆମ୍ବ ଏଠି। ମିଠାରେ ତ ଆପଣ କହିବାକୁ ପଡ଼ିବନି, ଚିନି ସାଙ୍ଗେ ସମାନ। ଫଳ ଆକ୍ଚୁଆଲି ଆମ ଦେହ ପାଇଁ ଫଳଟା ହେଉଛି ବେଷ୍ଟ। ତ ଆମ୍ବ ଠାରୁ ଆଉ କାହାର ଫେଭରାଇଟ୍ ଫଳ ନଥିବ ମୋତେ କହିବା ଚଳେ। ଖରାଦିନେ ଯେତେ ପ୍ରକାର ଫ୍ରୁଟ୍ସ ଅଛି ଆମ ଶରୀରକୁ ସତେଜ ରଖେ, ସୁସ୍ଥ ବି କରେ। ସେଥିପାଇଁ ଫଳ ଆମ୍ବ ହିଁ ବେଷ୍ଟ।
ଫୁଲି ଆମ୍, ଲେଗଡ଼ା ଆମ୍, ଅମରଫୁଲି, ତାପରେ ଦଶରୀ ଆମ୍ ତ ପସନ୍ଦ କରି ତ ଖାଉଛ କାଁ ଘେନେ ବୋଲେ ଲେଗଡ଼ା, ଅମରଫୁଲି ଆଉ ବାଇଗଣ ଫୁଲି, ତାପରେ ଦଶରୀ ବୋଲେ ମିଠା ଆମ୍ ଯେନ୍ଟା ଅଛେ ସେଟା ମାନେ ତାଙ୍କର ପସନ୍ଦ।
ମିଠା ରହିଲେ ବୋଲେ 4 କିଲୋ 5 କିଲୋ ଲେଖା ରହୁଛନ୍ 20 ଟଙ୍କାରେ, ଆରୁ ନାଇଁ ମିଠା ନାଇଁ ଲାଗଲା ବୋଲେ ପଲେଇ ଯାଉଛନ୍। ହଁ, ଆମର ରେଟ୍ କମ୍ ଅଛି।
କେତେ ରହିଛେ?
ଏବେ 20 ଟଙ୍କା ଲେଖା ଚାଲିଛେ କିଲୋ।
ଆଜି ତ ହାଟ ଦିନ, ହାଟରେ ଆସିଛୁ। ଆଉ ଆମ୍ବ ଏଠି ତ ବହୁତ ଭେରାଇଟି ଆମ୍ବ ମିଳୁଛି, ଦେଶୀ ଆମ୍ବ, କଲମି ଆମ୍ବ, ଏଇଟା ମାନେ ଏଇଟା ମିଠା ଆମ୍ବ, ମଲ୍ଲିକା ଆମ୍ବ। ଆଉ 20ରୁ 30 ଟଙ୍କା ଭିତରେ ପାଇଲେ ଭଲ ଇଏରେ ଆଉ ବି ଭଲ। ଖରାଦିନ ଖାଇବା କଥା ଆମ୍ବ ସିଜନ୍ ୱାଇଜ୍। ନାଇଁ, ଆମ୍ବ ତ ସବୁବେଳେ ଭଲ, ଆମ୍ବ ତ ଫଳର ରାଜା, ଯେହେତୁ ବର୍ଷକୁ ଥରେ ଆସେ। ଆଉ ଆମ୍ବଟା ବହୁତ ଭଲ, ଦେହ ପାଇଁ ଭଲ, ଖାଇବା କଥା, ସିଜନ୍ ମାନେ ବର୍ଷରେ ଥରେ ପାଏ।
ଦଶେରୀ, ସୁନ୍ଦରୀ, ଲେଙ୍ଗଡ଼ା ଏନ୍ତା ରକମ ରକମର ଆମ୍ ଭବାନୀପାଟଣା ସହରର ମାର୍କେଟନେ ମିଲୁଥିବାର ବେଲେ ତାର ଦାମ 20 ଟଙ୍କା 30 ଟଙ୍କାରୁ ଆରମ୍ଭ ହଉଛେ, ଯେନ୍ଟାକି ଲୋକମାନେ ବି ବହୁତ ପସନ୍ଦ କରୁଛନ୍। ଜୁହାର।